ଯାଉଛୁ ଚଢ଼ିକି ମାଆଙ୍କ ପାଖକୁ। ଏଇଠି ମାଆଙ୍କ ମନ୍ଦିର ଏଇଟା। ଜୟ ଶ୍ରୀରାମ। ପ୍ରଭୁ ହନୁମାନ ଏପଟେ ଦେଖିପାରୁଥିବେ, ଗଦା ଧରିକି ଠିଆ ହେଇଛି। ଜୟ ଜଗନ୍ନାଥ। ମୁଁ ସୀତମ blog channel like, share and subscribe କରିବେ। ଏଇଠି ଆମ ଫକୀର ଏବେ ତ ଏଇଠି ଚାଲୁ ବୁଲିବାକୁ। ଫକୀର ଗାଡ଼ି ଚଲାଉଛି କ୍ୟାବ୍ ପିନ୍ଧିକି। ଆଉ ଏଥର ଜର୍ଣ୍ଣି ଯିବା। ଆଉ ଆପଣ ଏବେ ଥମ୍ବନେଲରେ ତ ଦେଖି ସାରିବେଣି। ଆମେ ଏବେ ଯାଉଛୁ ମା ବୈଷ୍ଣୋ ଦେବୀ, ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଗାଁରୁ ଏଠି ବାହାରିଲି, ଅମ୍ବାଘର ଗାଁରୁ ଆଉ ନୟାଗଡ଼ରୁ। ଏଇଠି ଆମର ଫକୀର ଗାଡ଼ି ଚଲାଉଛି। ଆଉ ଗାଇସ୍, କ'ଣ ଫାର୍ଷ୍ଟ ଟାଇମ୍ ଯାଉଛ?
ଆଜ୍ଞା।
ଆମର ସମସ୍ତଙ୍କର ମା ବୈଷ୍ଣୋ ଦେବୀଙ୍କୁ ପାଖକୁ ଯାଉଛୁ ଫାର୍ଷ୍ଟ ଟାଇମ୍। ଏଇଠି ଆମ ଭେଣେଇ ବଇଛନ୍ତି, ଏଇଠି ଦେଖିଥିବେ ଆର ଭିଡ଼ିଓରେ। ଏଇଠି ଭେଣେଇ ପଳେଇବେ, ଆଉ ଅଳ୍ପ ଦିନ ପରେ କାଲକାଟା ପଳେଇବେ। ଅମ୍ବାର ବାହାଘର ସରିଲେ କାଲକାଟା ପଳେଇବେ। ଏଇଠି ଆମ ଅମ୍ବା ଚାଲିଲେ ଯାଉଛୁ ବୁଲିବାକୁ। ଆଉ କେତେ କରିକି ଦାନ୍ତ ଦେଖିକି ଯାଉଛି। ଆଉ ଭେଣେଇ ପୁରା ଏଇଠି ବଇଛନ୍ତି, କାଲକାଟା ଲୋକ, କାଲକାଟାରୁ ଆଇଛନ୍ତି ସେ ପୁରା କାଲକାଟା ଲୋକ। ଆଉ ପୁରା କେରକେରା କରିଦଉଛନ୍ତି, କେରକେରା ଚାଲିଛୁ ଆଉ ପୁରା ନ୍ୟାଚୁରାଲ ଯାହା ଦେଖିବ। ଏଇଠି ପଛପଟେ ବି ଦେଖିପାରୁଥିବେ ଜଙ୍ଗଲ। ମଉସା ଆମର ପୁରା ଏଇଠି ଗାଈ ଫାଇ ନେଇକି ଆଉଛନ୍ତି। ଏଇଠି ପଛରେ ଗଲେ ଏଇଠି ଆମେ ଯାଉଛୁ। ଜଙ୍ଗଲକୁ ଦେଖିକି ଗୋଟେ ଗୀତ ଏ ବାଟେ ଫୁଲ ଗୋଟେ କଣ୍ଟା ଗୋଟେ ଅମ୍ବାର ପଛ ଗୋଟେ ଏଇଠି ଜଟ ବାହାରିଛି। ଏଇଠି ଦେଖିପାରୁଥିବେ, ଏଇଟା ହେଲା ଜଟ ତାର। ଆମେ ଯାଉଛୁ ସବୁ। ଏଇଠି ପଛପଟେ ଗାଡ଼ି ଦେଖୁଥିବେ, ସବୁ ରିଟର୍ନ କରୁଛନ୍ତି ବୁଲିକି। ମା ନୂଆ ମାଙ୍କର ନୂଆ ମନ୍ଦିର ଏବେ ଯାଉଛୁ, ଦେଖିବା କେମିତି କ'ଣ ସେଠି। ଗାଡ଼ି ଚଲାଉଛି, କୁଟକୁଟା କରିକି ଚଲାଉଛି। ଆଗରେ ଏଇଠି ଜାମ୍ବା ଗଡ଼ଉଛି ଆଉ ଯାଉଛୁ ଜଙ୍ଗଲ ମଝିରେ। ସବୁ ଚାଲିଛି, ଟୁରିଷ୍ଟ ବି ଆସୁଛନ୍ତି ବୁଲିବା ପାଇଁ। ଜାମୁକୋଣ ଓଡ଼ଗାଁ ହଁ ବୈଷ୍ଣବୀ ଦେବୀ, ଆମେ ଏଠି ପହଞ୍ଚି ଗଲୁଣୁ ପାଖାପାଖି। ଏଠି ଆମେ ପହଞ୍ଚି ଗଲୁଣୁ। ଏପଟେ ଆସିବେ ଯଦି ଗାଡ଼ି ପାଇଁ ଟିକେଟ୍ କରିବେ। ଆଉ 10 ଟଙ୍କା ଏଠି ଟିକେଟ୍ ବାଇକ୍ ପାଇଁ। ଚାଲ। ଏଇଠି ଏପଟେ ମା ଅଛନ୍ତି, ବନ ଦୁର୍ଗା।
ଏଇ ମନ୍ଦିରଟା କି? ଏଇଟା ଯୋଉ ଦେଖୁଛୁ?
ହଁ।
ହଁ।
ହଁ। ଓ।
ନାଇସ୍ ପ୍ଲେସ୍ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖ। ବସିବା ପାଇଁ ଭଲ ହେଇଛି, କିନ୍ତୁ ଖରା ବେଳେ ନୁହଁ, ସନ୍ଧ୍ୟାବେଳେ ବସିବ। ଏଇଠି ଗାଡ଼ି ଏବେ ଏଇଠି ପାର୍କିଂରେ ରଖିଦେବା, ରଖିଦେଇକି ଯିବା ମାଙ୍କୁ ଦର୍ଶନ କରିବାକୁ। ଏଇଠି ଛାଇ ଦେଖିକି ରଖିଦେବା। ଏଇଠି ଛାଇରେ ଗାଡ଼ି ରହିଲା, ଅମ୍ବା ରଖିଦେଲା ଏଇଠି ଗଛ ତଳେ। ଏଠି ଭେଣେଇ ଆମର। ଏଠି ଏପଟେ ଦୋକାନ ବଜାର ବି ହେଇଛି। ଗାଡ଼ି ଏପଟେ ସବୁ ବାଇକ୍ ବି ଥୁଆ ହେଇଛି। ଯିବା ଏଥର। ଆମେ ଯାଉଛୁ ଏବେ ଚାଲିକି ମାଙ୍କ ମନ୍ଦିରକୁ। ଗାଡ଼ି ପାର୍କିଂରେ ଲଗେଇଦେଲୁ। ପାର୍କିଂରେ ଲଗେଇ ଦେଇକି ତାପରେ ଚାଲିକି ଯିବେ। ଆଉ ଏଠି ଅମ୍ବା ଚାଲୁଛି, ଅମ୍ବା ଧଇଁଆ ହେଇଗଲାଣି। ଆଉ କ'ଣ କହୁଛ ଅମ୍ବା ଗାଇସ୍କୁ? ସେ ପୁରା ଖରାରେ ଝାମା ହେଇଯାଇଛନ୍ତି, କିଛି କହୁନାହାନ୍ତି, ଖାଲି ଦାନ୍ତଟା ଦେଖାଉଛନ୍ତି। ଧଇଁଆ ହେଇଯାଇଛନ୍ତି, ଧଇଁଆ ବାବା। ସେ ହାଲିଆ ହେଇଗଲେଣି ଏତିକି ଚାଲି ଚାଲିକା, ଖାଲି ହସୁଛନ୍ତି। ଯିବା ଯିବା। ପଛପଟେ ନନା ଏଇଠି ଆସୁଛି। ଅମ୍ବା ଚାଲୁଛି ଏଇ ଉଠାଣିଆ ନ ରାସ୍ତା ଚାଲିକି ବି ସେ ହାଲିଆ ହେଇଗଲାଣି, ଖାଲି ହସି ହସି। ଆଉ ଉଠାଣିଆ ଉଠିଲେ ସେ ଗଡ଼ିଯିବ, ମୋତେ ଯାହା ଲାଗିଲାଣି। ଦୋକାନ ବଜାର ଏମିତି କିଛି ଅଛି। ଦୋକାନ ଏମିତି। ଦୀପ ଦୁଇଟା ଦିଅ। ଏଠି ମାଆଙ୍କ ପାଖକୁ ଯିବା ପାଇଁ ଦୀପ କିଣାକିଣି କରିବା। ଏପଟେ ଯାଉଛୁ, ଦେଖିପାରୁଥିବେ ଚାଲିକି ମା ବୈଷ୍ଣବୀ ଦେବୀ ମନ୍ଦିର। ଫାର୍ଷ୍ଟ ଟାଇମ୍ ଯାଉଛୁ ଆଉ। ଦେଖିବା ମାଆଙ୍କୁ ଦର୍ଶନ କେମିତି ହେଉଛି, କେମିତି କ'ଣ ଏକ୍ସପିରିଏନ୍ସ ହେଉଛି। ଆଉ ଚାଲିକି ଆସୁଛନ୍ତି, ଚପଲ ଖସିଗଲା ତାଙ୍କର। ଏ ଟିଙ୍ଗିରିଟା ଦେଖୁଥିବେ, ଟିଙ୍ଗିରିଟା ଚାଲିକି ଆଉଛି ପିଁ ପାଁ କରିକି। ଏଇଠି ଟିଙ୍ଗିରି ଚାଲିକି ଯାଉଛନ୍ତି, ଟିଙ୍ଗିରି ଦୌଡ଼ିକି ଯାଉଛନ୍ତି। ଏଠି ଏପଟେ ସେଠି ଏବେ ଯାଉଛୁ ଚାଲିକି। ଫକୀର ଏଠି ଧୂଆଁ ହେଇଗଲାଣି ସେଠି ଖରାରେ।
ଲାଗିଛି ଗଛ ମୂଳା, କୋଉ ଗଛ ଲାଗିଛି?
ଏଇଠି ଦେଖିପାରୁଥିବେ, ଯାଉଛୁ ଚାଲି। ଏଠି ଅମ୍ବାର ଆମର ଚାଲିଲୁ, ଯାଉଛୁ। ଏପଟେ ଯାଉଛୁ। ସେ ଚାଲିକି ହାଲିଆ ହେଇଗଲାଣି, ଖାଲି ହସି ପକଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ। ମୁଁ କହୁଛି ଖାଇ ପିଇକି ଏଡ଼େ ବଡ଼ ହନା, ଏଡ଼େ ବଡ଼ ହେଇଯାଇଛି, ଚାଲିପାରୁନି, ଖାଲି କୁନ୍ଥଉଛି। ଏଇ ଦେଖନ୍ତୁ ତା ଚାଲି, ସେ କୁନ୍ଥଉଛି। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଠି ଯାଉଛୁ ଚାଲି ମାଆଙ୍କ ପାଖକୁ।
ଭେଣେଇ ଏଇଠି ଆଉଛନ୍ତି। ଆମ୍ବା କହିଲାଣି, ଆଉ ତ ଚାଲିବା ପାଇଁ ଖରାକୁ ବଳ ନାହିଁ, ଦୁର୍ବଳ ହେଇଗଲା। ଏମିତି କିଛି ମାଙ୍କ ମନ୍ଦିର। ଯାଉଛି ଏଠି ଅମ୍ବା ଚାଲିକି ଯାଉଛି। ଏପଟେ ଆମେ ଯାଉଛୁ ଚାଲିକି ମାଙ୍କୁ ଦର୍ଶନ କରିବା ପାଇଁ। ଦେଖିବା। ଆହୁରି ଅଛି ବାଟ ମାଙ୍କୁ ଦର୍ଶନ କରିବା ପାଇଁ। ଏଠି ସବୁ ପାଲ ଫାଲ ଟଣା ହେଇଛି, ଯାତ୍ରା ଫାତ୍ରା ହେଉଥିଲା ବୋଧେ। ଏଠି ଅନ୍ନପ୍ରସାଦ ବି ମିଳେ, ଖାଲି ମୂଲ୍ୟ ଲେଖା ହେଇନି। ଏଠି ଏପଟେ ଦେଖିପାରୁଥିବେ ଲୋକ କେତେ ଆସୁଛନ୍ତି ବୁଲିବା ପାଇଁ। ଏପଟେ ଦେଖିପାରୁଥିବେ, ଏଠି ମାଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଠି ଜୁତା ଫୁତା ରଖିକି ପାଦ ଫାଦ ଧୋଇକି ଯିବେ, ମାଙ୍କ ଦର୍ଶନ କରିବା। ମାଙ୍କର ଏମିତି ଗେଟ୍ରେ କାମ ଚାଲିଛି ଏବେ, ଏବେ ହେଇଛି ନା ମାଙ୍କ ମନ୍ଦିର, କାମ ଚାଲିଛି ସେଠି। ଏଠି ମାଙ୍କ ମନ୍ଦିର ପହଞ୍ଚିଗଲୁ, ଜୁତା ରଖିଦେଇକି ଯିବା। ଆଉ ଯାଉଛୁ, ଆମେ ଯାଉଛୁ ଏଥର ମାଙ୍କୁ ଦର୍ଶନ କରିବା। ଖରା ବହୁତ ଜୋର ହେଉଛି, ଖରା ବହୁତ ଜୋର ହେଉଛି। ଯିବା ମାଙ୍କ ମନ୍ଦିରକୁ, ଉପରକୁ ଯିବା, ଦର୍ଶନ କରିବା। ଏପଟେ ରେଷ୍ଟ ନେବେ, ଦେଖେଇ ଦେଉଛି। ଏପଟେ ରେଷ୍ଟ ନେବେ। ଏଠି ଏପଟେ ଏମିତି କିଛି ଚାନ୍ଦୁଆ ଲାଗିଛି, ଫ୍ୟାନ୍ ଫ୍ୟାନ୍ ଲାଗିଛି। ଏପଟେ ସବୁ ରେଷ୍ଟ ନେଉଛନ୍ତି। ଏପଟେ ଯିବା ମାଙ୍କ ମନ୍ଦିରକୁ। ଏଇଠି ଆପଣ ଭିତରକୁ ଫଟୋ ଉଠେଇ ପାରିବେନି। ଏଇଠି ଯା, ଏପଟେ ଯିବା, ମାଙ୍କ ଦର୍ଶନ କରିବା। ଏଇଠି ଦର୍ଶନ କରିକି ଯିବା। ଏଇଠି ମାଙ୍କ ମନ୍ଦିର, ଏଇଟା ମାଙ୍କ ମନ୍ଦିର। ଏଠି ପଛରେ ବି ଦେଖିପାରୁଥିବେ ମାଙ୍କ ମନ୍ଦିର ଅଛି। ଯିବା, ମାଙ୍କୁ ଦର୍ଶନ କରିକି ଉପରକୁ ଯିବା। ଆଉ ଚାଲନ୍ତୁ ଯିବା, ନନାଙ୍କୁ ପଚାରିବା ମାଙ୍କର କେମିତି କ'ଣ ମନ୍ଦିର ହେଲା, ଫାଷ୍ଟ କେତେ ମାସ ହେଲା କ'ଣ ପଚାରିବା। ମାଙ୍କ ମନ୍ଦିର ନନାଙ୍କୁ ଯିବା, ପଚାରିବା ନନାଙ୍କୁ। ନନା, ମାନେ ମାଙ୍କର ମନ୍ଦିର କେତେ ମାସ ହେଲା?
ମାଙ୍କ ମନ୍ଦିର ଶ୍ରୀ ପଞ୍ଚମୀ।
ଶ୍ରୀ ପଞ୍ଚମୀ। ଆଉ ମାଙ୍କର କେମିତି କ'ଣ?
ପଞ୍ଚମୀ ଦିନ ପ୍ରାଣ ପ୍ରତିଷ୍ଠା ହେଇଥିଲା।
ଆଜ୍ଞା, ଆଉ ମାନେ କେମିତି କ'ଣ ମାଙ୍କର ଯେଉଁ ଏବେ ମନ୍ଦିର ହେଲା, ମାନେ କେମିତି କ'ଣ ହେଲା?
ସେ ତାଙ୍କ ଭକ୍ତଙ୍କୁ ସ୍ୱପ୍ନ ହେଲା। ସ୍ୱପ୍ନ ହେବା ହେତୁ ସେ ଆସିକି କଲେ, ଏଠି ମନ୍ଦିର କଲେ। ଏଇଟା ହେଉଛି ଜାମୁକଣ।
ଭୋଗ ଏଇଠି କରାହଉଛି ନା?
ହଉ, ଠିକ୍ ଅଛି। ନନା ତ କହିଲେ, ଯିବା। ଆଉ ଯାଉଛୁ ଚଢ଼ିକି ମାଙ୍କ ପାଖକୁ। ଇଏ ଦୌଡ଼ିଲେଣି ଭିତରକୁ, ଫଟୋ ଉଠେଇବା ମନା। ଏଇଠି ରହିଲା, ଏଇ ଭିତରଠୁ ଫଟୋ ଉଠେଇବା ମନା। ଦେଖିପାରୁଥିବେ, ଏଇଠି ଯାହା ଉଠେଇ ପାରିବେ ଫଟୋ। ଏମିତି କିଛି ଅଛି ମାଙ୍କ ମନ୍ଦିର। ଯିବା ଆଉ ମାଙ୍କୁ ଦର୍ଶନ କରିକି ଆସିବା। ଫଟୋ ଉଠେଇବାକୁ ଆଲାଉ ନାହିଁ। ଯାଇକି ଦର୍ଶନ କରିକି ଆସୁଛି। ଆପଣଙ୍କ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଜୟ ଶ୍ରୀରାମ। ପ୍ରଭୁ ହନୁମାନ ଏପଟେ ଦେଖିପାରୁଥିବେ, ଗଦା ଧରିକି ଠିଆ ହେଇଛନ୍ତି। ବହୁତ ସୁନ୍ଦର ମୂର୍ତ୍ତି। ଏପଟେ ସବୁ ଏମାନେ ଠିଆ ହେଇଛନ୍ତି ପ୍ରଭୁଙ୍କର। ଜୟ ମାତା ଦି। ଆମେ ଏବେ ମନ୍ଦିରରୁ ବାହାରିଲୁ, ମା ବୈଷ୍ଣୋଦେବୀ ମନ୍ଦିରରୁ ଏବେ ଯାଉଛୁ। ଏବେ ଯାଉଛୁ ଆଉ ଦେଖିବା। ଏପଟେ ଆଉ ଗୋଟେ ମା ଏପଟେ ଯିବେ। ପ୍ରଭୁ ମା କେଉଁ ଠାକୁର ଅଛନ୍ତି ଏଇଠି। ଏପଟେ ପାଣି ଟ୍ୟାମ୍ପ ଫ୍ୟାମ୍ପ ଲାଗିଛି। ଏପଟେ ଗୋଟେ ଅଖଣ୍ଡ ଯଜ୍ଞ ଦେଖିପାରୁଥିବେ ମାଆଙ୍କର। ସବୁଦିନ ଏଇଟା ଜଳୁଛି। ନନା ଏଇଠି ଠିଆ ହେଇଛନ୍ତି, ଆମ ଫକୀର ଠିଆ ହେଇଛି। ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପ୍ରୀତମ ବ୍ଲଗ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଭୁଲିବେନି ଜମା। ରହୁଛି, ଲଭ୍ you all friends.